ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। କ୍ରମାଗତ ଭାବେ ବଢ଼ୁଛି ହୀରାକୁଦର ଜଳସ୍ତର। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ତେବେ ଯାହାକି ପୂର୍ବରୁ ମଧ୍ୟ ପାଞ୍ଚଟି ଗେଟ୍ ହୀରାକୁଦ ଖୋଲିଥିଲା। ତେବେ ଯାହାକି ପୂର୍ବରୁ ହୀରାକୁଦ ପାଞ୍ଚଟି ଗେଟ୍ ଖୋଲିଥିଲା, ତେବେ ଏବେ ଆହୁରି ମଧ୍ୟ ଗେଟ୍ ଖୋଲିବା ସୂଚନା ମିଳୁଛି। ତେବେ କେତୋଟି ଗେଟ୍ ଖୋଲିଛି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ହୀରାକୁଦ ଜଳ ଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବାରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 615 ଫୁଟ ଅତିକ୍ରମ କରିସାରିଛି। ଆଗକୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଜଳଭଣ୍ଡାରରେ ଅଧିକ ପରିମାଣ ଜଳ ପ୍ରବେଶ କରିବ। ହୀରାକୁଦ ଜଳଭଣ୍ଡାରରୁ ଅଧିକ ସୁଇଚ୍ ଗେଟ୍ ଖୋଲାଗଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥାଏ। ଯଦି ଏହି ସମୟରେ ସମ୍ବଲପୁରରେ ବର୍ଷା ହୁଏ, ତେବେ ସହରର ଜଳ ନିଷ୍କାସନ ନହେଲେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତେବେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା କାରଣରୁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହା ପୂର୍ବରୁ ହୀରାକୁଦ ପ୍ରଥମ ପାଞ୍ଚଟି ଗେଟ୍ ଖୋଲିଥିଲା। ତେବେ ତାପରେ ତିନିଟି ଗେଟ୍ ମଧ୍ୟ ଖୋଲାଯାଇ ସମୁଦାୟ ଆଠଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ଏବେ ପୁଣି ଆଉ ଦୁଇଟି ଗେଟ୍ ଖୋଲିବାର ସୂଚନା ମିଳୁଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବାମ ପଟରୁ ପାଞ୍ଚ ଓ ଡାହାଣ ପଟରୁ ପାଞ୍ଚଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳସ୍ତର 615 ଫୁଟ ରହିଛି। ଡ୍ୟାମ୍ ମଧ୍ୟକୁ 1,18,864 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଆବଶ୍ୟକ ହେଲେ ଆହୁରି ଗେଟ୍ ମଧ୍ୟ ଖୋଲାଯିବ। ତେବେ ବର୍ତ୍ତମାନ ସୁଦ୍ଧା ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। ଏନେଇ ଆଗୁଆ ସତର୍କ ରହିବାକୁ ସମ୍ବଲପୁର ସମସ୍ତ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଥିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳ ପ୍ରବେଶ କରୁଛି। ଏହା ସହ କଲମାର ସବୁ ଗେଟ୍ ଖୋଲା ରହିଛି। ଶାଖା ନଦୀ ଫୁଲିବାର ସମ୍ଭାବନା ଥିବାରୁ ନଦୀକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ତେବେ ଉପର ମୁଣ୍ଡରେ ଏଇଭଳି ବର୍ଷା ଲାଗି ରହିଲେ ଆହୁରି ମଧ୍ୟ ଗେଟ୍ ଖୋଲିବ ହୀରାକୁଦ। ତେବେ ଆଗକୁ ଯେକୌଣସି ନୂଆ ନ୍ୟୁଜ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।